କଟକରୁ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ପୁରୀରେ ଦୁଷ୍କର୍ମ ଅଭିଯୋଗ ଘଟଣାରେ 3 ଗିରଫ ହୋଇଛନ୍ତି। କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଘଟଣାଟି ଗତ ନଭେମ୍ବର 2025 ହୋଇଥିବା ଜଣାପଡ଼ିଛି। 4 ଅଭିଯୁକ୍ତ ଫେରାର ଥିଲେ। ତେବେ ପୋଲିସ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। କଟକର ଏକ ପ୍ରତିଷ୍ଠିତ କଲେଜର ଯୁକ୍ତ 3 ଛାତ୍ରୀଙ୍କୁ ଅପହରଣ କରି ପୁରୀର ଏକ ହୋଟେଲରେ ରଖି ଦୁଷ୍କର୍ମ କରାଯାଇଥିଲା। ଗିରଫ ଅଭିଯୁକ୍ତ ହେଉଛନ୍ତି ସୌମ୍ୟରଞ୍ଜନ ପରିଡ଼ା, ସତ୍ୟବ୍ରତ ପରିଡ଼ା, କୈଳାସ ଚନ୍ଦ୍ର ବେହେରା। ଦୁଷ୍କର୍ମ ଅଭିଯୋଗରେ ଯାଜପୁର ରୋଡ ଷ୍ଟେସନରୁ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ାକୁ ଗିରଫ କରିଥିଲା ପୋଲିସ। ଦିଲ୍ଲୀରୁ ଫେରୁଥିବା ବେଳେ ଷ୍ଟେସନରୁ ମାଷ୍ଟରମାଇଣ୍ଡ ସହ 2 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଘଟଣାରେ ଜଣେ ଏବେ ବି ଫେରାର ଅଛି। ପୋଲିସର ସୂଚନା ଅନୁସାରେ ଏହା ଗଣଦୁଷ୍କର୍ମ ନୁହେଁ, ବରଂ ପୁରୁଷ ବନ୍ଧୁ ହିଁ ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଛନ୍ତି। ଅନ୍ୟ 3 ଅଭିଯୁକ୍ତମାନେ ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିଥିଲେ।
ଏହାର ଅଭିଯୋଗ ପରେ ଆମର ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ। ଆଉ ପୋକ୍ସୋ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ରେ ତଦନ୍ତ ଆଗକୁ ଯାଇଥିଲା। ଆଣ୍ଡ ଏଥିରେ ଆମର ଗୋଟେ ଡିସିପି ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏଇ କେସ୍ରେ ସାହାଯ୍ୟ କରିଥିଲେ। ସେଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଆମେ ପ୍ରାଇମା ଫେସି ପାଇସାରିଲୁ, ସେମାନଙ୍କୁ ମଧ୍ୟ 2 ଜଣଙ୍କୁ ଆରେଷ୍ଟ ହୋଇଛନ୍ତି। ବର୍ତ୍ତମାନ ଆମର ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ତା ସହ କଟକ ନେଇଯାଉଛୁ, ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଆମ ପ୍ରତିକ୍ରିୟା ଶୁଣୁଥିଲେ, 3 ଜଣ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ଏବେ ବି ଜଣେ ଫେରାର ଅଛି।
ନିଶ୍ଚୟ ଦେଖନ୍ତୁ, 3 ଜଣ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ସତ୍ୟବ୍ରତ, ତା ସହିତ 2 ଜଣ ସହଯୋଗୀ, ତାଙ୍କୁ ଗିରଫ କରି କିଛି ସମୟ ପୂର୍ବରୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଡାକ୍ତରୀ ମଇନା ପରେ କୋର୍ଟ ଚାଲାଣ କରାଗଲା ଏବଂ ଆଉ ଜଣେ ଅଭିଯୁକ୍ତ ଏବେ ବି ମଧ୍ୟ ଫେରାର ଅଛି। ତାକୁ ଧରିବା ପାଇଁ ପୋଲିସର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କିନ୍ତୁ ଏ ଘଟଣାରେ ଯେଉଁ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସମସ୍ତେ ଯାଜପୁର ଅଞ୍ଚଳରୁ ଗିରଫ ହୋଇଛନ୍ତି। ଗତକାଲି ଦିଲ୍ଲୀରୁ ଫେରୁଥିବା ବେଳେ ସତ୍ୟବ୍ରତକୁ ଯାଜପୁର ଷ୍ଟେସନରୁ ହିଁ ଗିରଫ କରିଥିଲା କ୍ୟାଣ୍ଟନମେଣ୍ଟର ସ୍ପେଶାଲ ଟିମ୍ ଗିରଫ କରିଥିଲା ଏବଂ ତାଙ୍କୁ ଗିରଫ କରିବା ପରେ ଆଜି ଥାନାକୁ ଆଣିକି କୋର୍ଟ ଚାଲାଣ କରାଯାଇଛି। ବଡ଼ କଥା ଏଥିରେ ଯେଉଁ ଦୁଷ୍କର୍ମ ଅଭିଯୋଗ ହେଉଥିଲା, ଯାହା ଏସ୍ସିପି କିଛି ପ୍ରତିକ୍ରିୟା ରଖୁଥିଲେ, କହିବା କଥା କି ଯିଏ ପୁରୁଷ ବନ୍ଧୁ ରହିଥିଲେ ସତ୍ୟବ୍ରତ, ସିଏ ତାକୁ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରୁ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା ଏବଂ ନଭେମ୍ବର ମାସରେ ତାଙ୍କର ଦେଖା ହୋଇଥିଲା ଏବଂ ସେହି ସମୟରେ ତାଙ୍କୁ ସେ ପୁରୀ ନେଇକି ଯାଇଥିଲେ। ପୁରୀ ନେଇକି ଏକ ହୋଟେଲ ରଖିଥିଲେ ଏବଂ ହୋଟେଲରେ ରଖିବା ପରେ ଯିଏ ସତ୍ୟବ୍ରତ ଅଛି ସେ ହିଁ ଦୁଷ୍କର୍ମ କରିଥିଲେ ଏବଂ ଅନ୍ୟମାନେ ଯେଉଁ 2 ସହଯୋଗୀ ଅନ୍ୟ ଜଣେ ଫେରାର ଅଛି, ସେମାନେ ସହଯୋଗ କରିଥିଲେ। ତାଙ୍କୁ କଟକ ନେବାଠାରୁ ଆରମ୍ଭ କରି ସେଟା ହୋଟେଲ ବୁକିଂ କରିବା, ଏସବୁଥିରେ ତାଙ୍କର ସହଯୋଗ ରହିଥିଲା। ସେହି ଆଧାରରେ ମଧ୍ୟ 2 ଜଣ ଗିରଫ କରାଯାଇଛି, ଆଉ ଜଣେ ସହଯୋଗୀ ଏବେ ଫେରାର ରହିଛି। ତେଣୁ ଏ ଘଟଣାରେ ପୋଲିସ ପୁରୀ ଯାଇକି ଯେଉଁ ହୋଟେଲ ରହିଥିଲେ ସେଟାର ସିସିଟିଭି ଯାଞ୍ଚ କରିଛି, ତାର ସିସିଟିଭି ଫୁଟେଜ ମଧ୍ୟ ପାଇଛି ଏବଂ ଯେଉଁ ରେଜିଷ୍ଟର ରହିଛି ହୋଟେଲ ରେଜିଷ୍ଟର, ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ସେଠାରେ ମଧ୍ୟ ଯେଉଁମାନେ ହୋଟେଲ ରହିଥିଲେ ସେମାନଙ୍କର ରେଜିଷ୍ଟରର ଫଟୋ ଆଣିଛି। ତେଣୁ ଆମେ କହିପାରିବା ଏକଥା, ଯେତେବେଳେ କ୍ୟାଣ୍ଟନମେଣ୍ଟ ଥାନା ପରେ ଅଭିଯୋଗ ହୋଇଥିଲା, ତାକୁ ତତ୍ପରତା ସହିତ ନେଇଥିଲା ଏବଂ ପୋଲିସ ଟିମ୍ ମଧ୍ୟ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଖୋଜାଖୋଜି କରିଥିଲେ ଏବଂ ଯେତେବେଳେ ଖବର ପାଇଲେ କି ଦିଲ୍ଲୀରୁ ସେ ଯାଜପୁର ଫେରୁଛି, ସେ ସମୟରେ ତାକୁ କାବୁ କରିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ରହିଛି।
ଏବେ ବି ଜଣଙ୍କୁ ବର୍ତ୍ତମାନ ବି ଖୋଜାଯାଉଛି, ଆଉ ଜଣଙ୍କର ଗିରଫଦାରୀ ବାକି ରହିଛି। ବହୁତ ବହୁତ ଧନ୍ୟବାଦ, ବିଶ୍ୱଜିତ ଦାସ ରହିଥିଲେ କଟକରୁ ଅଧିକ ଅପଡେଟ୍।